ହଁ, ମୁଁ ରାକ୍ଷୀ ପାଇଁ ବହୁତ ଡେରି ହେଇଯାଇଛି, ହେଲେ ବି ଆପଣ ଏ ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, କାହିଁକି ନା ମୋ ଭାଇକୁ ଯେତେବେଳେ କୁହାହେଲା ମୁଣ୍ଡରେ ରୁମାଲ ଦେଇକି ବସିବା ପାଇଁ, ସେ କେମିତି ମୁଣ୍ଡରେ ରୁମାଲ ଦେଇକି ବସିଛି ଦେଖନ୍ତୁ।
ସେ ତ ନିଜ ହାତରେ ଏଇଟା କଣ ହାତରୁ ଖୁଆଇକି ସିଧା କରିବି ଏଇଟା। ଏଇଥର ପୁରା ମକସଦ ଦେଖାଯାଉଛି, ନହେଲେ ମକସଦ ମକସଦ।
ନା, ଏଟାକୁ ବି ଇଏ ଶଳା, ରାକ୍ଷୀ ବନ୍ଧା ହବନି, ୟାକୁ ତାବିଜ ବନ୍ଧା ହବ।
ଅଲଗା ସେରିମନି କରିବାକୁ ପଡିବ।
ଆଉ ଏମିତି ହସ ଖୁସି ମଜାମସ୍ତି ସରିଲା ପରେ ଫାଇନାଲି ମୋ ଦିଦି ମୋ ଭାଇକୁ ବିଧିପୂର୍ବକ ଭାବରେ ରାକ୍ଷୀ ବାନ୍ଧିଲା। ଆଉ ଯେତେବେଳେ ମିଠା ଦେଲେ ଖାଇବାକୁ, ଷ୍ଟାର୍ଟିଂରୁ ମୋ ଭାଇ ଟିକେ ରୋଲ କଲା, ହେଲେ ତାପରେ ଖାଇ ହିଁ ଦେଲା।
ତୁ ଟିକେ ଚାଖିଦେ, ତାପରେ ମତେ ଦେଇଦବୁ ସବୁ।
ଆଉ ଯେତେ ସୁନ୍ଦର ଭାବରେ ସେ ରାକ୍ଷୀ ବାନ୍ଧିଲା, ଠିକ ସେତେ ସୁନ୍ଦର ଭାବରେ ତା ପାଦଟିକୁ ଆଗକୁ ବଢେଇଥିଲା ମୁଣ୍ଡିଆ ମରି।
ମାର ବାସ୍। ବାଜିନି, ହାତ ବାଜିନି, ଆରେ ହାତରେ ବାଜିନି, ଟୋଟାଲ ବାଜିନି, ଖାଲି ହାତ ବାଜିନି।
ଆଉ ତାପରେ ହତାଶିଆ ହେଇକି ଫାଇନାଲି ମୁଁ ବି ରାକ୍ଷୀ ବାନ୍ଧି ହିଁ ଦେଲି, କାହିଁକି ନା ଗିଫ୍ଟ ତ ମିଳିବାର ନାହିଁ।
ପକେଇଲୁ।
ଆଉ ଗିଫ୍ଟ ମିଳୁ କି ନ ମିଳୁ, ମୁଣ୍ଡିଆ ମାରିବା ପାଇଁ ମୁଁ ବି ଆଗକୁ ପଳେଇ ଆସିଲି। ଆଉ ତାପରେ ଆଗକୁ କରିଛି ମୁଁ ବହୁତ ସାରା ମଜା, ଯୋଉଗୁଡାକ ଦେଖେଇବି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ବାଏ।